ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଏକ ବଡ଼ ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଏଏସ୍ପି ରାହୁଲ ଗୋଏଲଙ୍କ ନେତୃତ୍ୱରେ ଏହି ବଡ଼ ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ ହେବା ସହ ଏଥିରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ମଧ୍ୟରେ ଜଣେ ନେପାଳ କାଠମାଣ୍ଡୁ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ୨ ଜଣ କୁର୍ମାନୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏଥିସହିତ ୯ଟି ଚୋରି ବାଇକ୍କୁ ଜବତ କରିବାରେ ପୋଲିସ ସଫଳ ହୋଇଛି। କାଲିମେଳା ଓ ଚିତ୍ରକୋଣ୍ଡା ଅଞ୍ଚଳରୁ ବାଇକ୍ ଚୋରି କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ କମ୍ ଦାମରେ ଚାଲାଣ କରୁଥିଲା। ତେବେ ରାସବଡ଼ା ଅଞ୍ଚଳର ମହାଦେବ ଖିଲ ନାମକ ଜଣେ ଲୋକ ନିଜର ବାଇକ୍ ଚୋରି ହୋଇଯାଇଛି ବୋଲି ୨୫ ତାରିଖ ଦିନ କାଲିମେଳା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଏଏସ୍ପି ରାହୁଲ ଗୋଏଲଙ୍କ ନେତୃତ୍ୱରେ କାଲିମେଳା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ସହ ଏକ ଟିମ୍ ଏହାର ଅନୁସନ୍ଧାନ ଆରମ୍ଭ କରିଥିଲେ। ତେବେ କାଲିମେଳା ମାଲକାନଗିରି ମୁଖ୍ୟ ରାସ୍ତାର ଏମ୍ଭି ୬୬ ଗ୍ରାମ ନିକଟରେ ନେପାଳର କୋର୍ଖାଚାନୁ ନାମକ ଏହି ଅଭିଯୁକ୍ତ ଯୁବକଙ୍କୁ ପୋଲିସ ସନ୍ଦେହରେ ଧରିବା ପରେ ସବୁ କଥା ମାନି ଯାଇଥିଲା ଖୋର୍ଖାଜାନୁ। ସେ ଚୋରା ବାଇକ୍ଟିକୁ କୋରାପୁଟ ଅଞ୍ଚଳରେ ବିକ୍ରି କରିବାକୁ ଯୋଜନା କରିଥିବାର ସ୍ୱୀକାର କରିବା ପରେ ତଦନ୍ତ ଆଗକୁ ବଢ଼ିଥିଲା। କୋର୍ଖାଚାନୁଠାରୁ ସୂଚନା ପାଇ ପୋଲିସ ଏଥିରେ ସମ୍ପୃକ୍ତ ଏମ୍ଭି ୩୩ ଗ୍ରାମର ଦୀପକ ମଣ୍ଡଳ, ଗତନୁଗୁଡ଼ା ଗ୍ରାମର ଅର୍ଜୁନ ହନ୍ତାଳଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। କୋର୍ଖାଜାନୁ ପାଖରୁ ଦୀପକ ଓ ଅର୍ଜୁନ ଚୋରା ବାଇକ୍ କମ୍ ଦାମରେ କିଣିଥିଲେ। ଉଦ୍ଧାର ହୋଇଥିବା ୯ ଗୋଟି ବାଇକ୍ ମଧ୍ୟରେ Hero Glamour, Apache, Honda Scooty, Bajaj Pulsar, Bajaj Discover, Honda Activa ଆଦି ରହିଛି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମର ସାମ୍ବାଦିକ ଭାଇମାନଙ୍କୁ ଆମର ନମସ୍କାର। ଏହା ପ୍ରେସ୍ କନଫରେନ୍ସ ହେଉଛି ଗୋଟେ ମୋଟର ଭେହିକଲ୍ ଥେଫ୍ଟ କେସ୍ ରିଗାର୍ଡ଼ିଂରେ, ଯାହାର ସୂଚନା ଆମକୁ ମିଳିଥିଲା ଗତ 25 ଜୁନ୍ 12 ବାଜିକି 44 ମିନିଟ୍ ପାଖରେ। ଗୋଟେ କମ୍ପ୍ଲେନେଣ୍ଟ ଆସିଥିଲେ, ଯିଏକି ରାସବେଡ଼ା ଗାଁରେ ଅଛନ୍ତି। ତାଙ୍କର ଗୋଟେ ମୋଟର ଭେହିକଲ୍ଟା ଚୋରି ହେଇଥିଲା ତାଙ୍କ ଘରରୁ। ସେ ଆସିକି ପୋଲିସ ଥାନାରେ କମ୍ପ୍ଲେନ୍ ଦେଇଥିଲେ ଆଉ ଆମେ ଗୋଟେ ଥେଫ୍ଟ କେସ୍ରେ ଏଫଆଇଆର୍ଟା ରେଜିଷ୍ଟର କରିଥିଲୁ। ଆମର ତଦନ୍ତରେ ଆମକୁ ଜଣାପଡ଼ିଲା ଯେ ଗୋଟିଏ ଲୋକ ସେ ମୋଟର ଭେହିକଲ୍ଟାକୁ ନେଇକି କାଲିମେଳାରୁ ମାଲକାନଗିରି ରୋଡ଼ର ସ୍ଥିତ MB 66 ଗାଁ ପାଖରେ ଛିଡ଼ା ହେଇଛି। ସେଇଠି ଆମେ ଗଲାରେ ଆମକୁ ସେ ଗାଡ଼ିଟା ମିଳିଲା। ଆମେ ସେ ଗାଡ଼ିଟାକୁ ନେଇକି ଥାନାକୁ ଆସିଲୁ ଆଉ ସେ ଲୋକକୁ ଆରେଷ୍ଟ କରିଲୁ। ସେ ଲୋକକୁ ଇଣ୍ଟରଭ୍ୟୁ କରିବା ବେଳେ ଆମକୁ ଆଉ ଜଣାପଡ଼ିଲା ଯେ ସେ ଲୋକ ପୂର୍ବରେ ବି ମୋଟର ଭେହିକଲ୍ ଗାଡ଼ିଟାକୁ ଚୋରି କରିଛି ଆଉ କୁର୍ମାନୁର ଆଉ ଦାତୁନଗଡ଼ା ଏରିଆରେ ବିକ୍ରୟ କରିଛି।
ସାର୍, କେତେ ଖଣ୍ଡ ଗାଡ଼ି ମିଳିଛି?
ଆମେ ଆଜି ସକାଳେ କୁର୍ମାନୁର ଆଉ ଦାତୁନଗଡ଼ା ଏରିଆକୁ ଯାଇଥିଲୁ। ଆମର ଇନ୍ସପେକ୍ଟର ନାୟକ ବାବୁ ଆଉ ASI ବିସିମାଝି, ଯିଏକି ଆଇ ଅଛନ୍ତି କେସ୍ରେ, ସେ ବି ସାଙ୍ଗରେ ଯାଇଥିଲେ। ଟୋଟାଲ 8ଟା ଗାଡ଼ି ଆମେ ରାଜବେଡ଼ା ଆଉ କୁର୍ମାନୁର ଏରିଆରେ ଜବତ କରିଛୁ ଆଉ ଯେଉଁ ଗାଡ଼ିଟା ଚୋରି ହେଇଥିଲା ତାକୁ ମିଶେଇକି ଟୋଟାଲଟା 9 ଗାଡ଼ି ହେଇଛି।
ସାର୍, ଏକୋଇଶ ଯେଉଁମାନେ ଅଛନ୍ତି ସାର୍, ଲୋକାଲ୍ ନା ବାହାରର ନା ଆମର ମାଲକାନଗିରି ଜିଲ୍ଲାର ସାର୍?
ଯିଏ ଚୋରି କରିଛନ୍ତି ସେ ବାହାରର ଅଛନ୍ତି। ସେ ଏଇଠି ରହୁଥିଲେ, ଲେବର କାମ କରୁଥିଲେ। ଆଉ ଯିଏ ଗାଡ଼ି ଯାହାକୁ ମିଳିଛି, ଯିଏ receiver of the stolen property ଅଛନ୍ତି, ସେ ହେଉଛନ୍ତି କୁର୍ମାନୁର ଦାତୁନଗୁଡ଼ା ଗାଁର।
କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍?
Please repeat.
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଟୋଟାଲ ୩ ଜଣ ଆରେଷ୍ଟ ହେଇଛନ୍ତି ଆଉ ସେଇ ତିନି ନାଁଟା ଆପଣଙ୍କୁ ପ୍ରେସ୍ ନୋଟ୍ରେ ମିଳିଯିବ।